ଆଜି ହେଉଛି ପବିତ୍ର ମହାଶିବରାତ୍ରି ବା ଜାଗର ରାତି। ସେଥିପାଇଁ ଚଳଚଞ୍ଚଳ ହୋଇଛି ଦେଶର ସମଗ୍ର ଶିବାଳୟ। ରାଜ୍ୟର ଅନ୍ୟତମ ପ୍ରସିଦ୍ଧ ଶୈବପୀଠ ହେଉଛି ଭଦ୍ରକ ଜିଲ୍ଲା ଆରଡ଼ିଠାରେ ଥିବା ବାବା ଆଖଣ୍ଡଳମଣିଙ୍କ ପୀଠ। ଏହି ପୀଠରେ ବାବାଙ୍କର ମହାଶିବରାତ୍ରି ଉପଲକ୍ଷେ ସ୍ୱତନ୍ତ୍ର ନୀତିକାନ୍ତି କରାଯାଏ। ଭୋର 4ଟା ସମୟରେ ପହଡ଼ ଖୋଲାଯିବା ପରେ ବାବାଙ୍କର ମଙ୍ଗଳ ଆଳତୀ କରାଯାଇଥିଲା।
ଓଡ଼ିଶା ପ୍ରଦେଶର ମାନ୍ୟବର ଉପମୁଖ୍ୟମନ୍ତ୍ରୀଙ୍କୁ ଏ ଆରଡ଼ି ପୀଠରେ ପ୍ରଭୁଙ୍କର ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ ଉପସ୍ଥିତ ଅଛନ୍ତି। ମୁଁ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହୋଦୟଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରିବି। ଏ ଆରଡ଼ି ପୀଠର ବିକାଶ ପାଇଁ, ଏ ଆରଡ଼ି ପରିକ୍ରମା ପ୍ରକଳ୍ପକୁ ପୂର୍ଣ୍ଣାଙ୍ଗ ରୂପ ଦେବା ପାଇଁ 10 କୋଟି ଟଙ୍କାର ଆଜି ରାଜ୍ୟ ସରକାରଙ୍କର ପର୍ଯ୍ୟଟନ ପାଣ୍ଠି ତରଫରୁ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହୋଦୟା ଏ ଆରଡ଼ି ଧାମକୁ ପ୍ରଦାନ କରିଛନ୍ତି।
ଖୁସି ଲାଗୁଛି ଯେ ମୁଁ ତ ପ୍ରତିବର୍ଷ ଜାଗର ଦର୍ଶନରେ ମହାଶିବରାତ୍ରିରେ ଆସିକି ପହଞ୍ଚେ ଏଠି। ଆଜି ଯେଉଁ ସାଜସଜ୍ଜା ହେଇଛି ମନ୍ଦିର ଏବଂ ଲୋକ ଯେଉଁ ଜଣା ମାନେ ଜନଗହଳି ହେଇଛି ଏବଂ ଭକ୍ତମାନେ ଯେଉଁ ଆସିକି ଦର୍ଶନ କରୁଛନ୍ତି ଏବଂ ସମସ୍ତେ ପ୍ରାୟ ଖୁସି ଅଛନ୍ତି।
4ଟା 30 ମିନିଟ୍ରେ କନିକା ରାଜାଙ୍କର ପ୍ରଥମ ପହିଲି ଘର୍ଷଣ ଲାଗି କରାଯାଇଛି। ପରେ ପାଳିଆ ସେବାୟତ ପକ୍ଷରୁ ଖେଚୁଡ଼ି ଅନ୍ନନୀତି ଭୋଗ ଲାଗି କରାଯାଇଥିଲା। ପରେ 5ଟାରୁ ରାତ୍ର 11ଟା ପର୍ଯ୍ୟନ୍ତ ସର୍ବସାଧାରଣ ସାହାଣ ମେଳା ଦର୍ଶନ କରିଛନ୍ତି। ସେହିପରି ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ତ୍ରିସ୍ତରୀୟ ବ୍ୟବସ୍ଥା କରାଯାଇଛି।
ପ୍ରତିଷ୍ଠାତା ଦେବତା ହେଉଛନ୍ତି ପ୍ରଭୁ ଆଖଣ୍ଡଳମଣି। ତ ଆଜି ଶିବରାତ୍ରିର ମାନ୍ୟତା ଅଛି କି ଶିବରାତ୍ରିର ଉପାସ କଲେ, ବ୍ରତ କଲେ ପ୍ରଭୁ ଆଖଣ୍ଡଳମଣି ନିଶ୍ଚୟ ସବୁ ମନସ୍କାମନା ପୂର୍ଣ୍ଣ ହେବ। ସେଥିପାଇଁ ପ୍ରାୟତଃ ସମସ୍ତେ ଆଜି ସେଇ ଆଶା ନେଇ, କିଛି ମନସ୍କାମନା ନେଇକି ଠାକୁରଙ୍କ ପାଖକୁ ଏଠି ଆଶା ରଖି ଆସିଛନ୍ତି।
ନଦୀ ଘାଟରେ ଓଡ୍ରାଫ୍ ଟିମ୍ ସହିତ ଅଗ୍ନିଶମ ବାହିନୀ ନିୟୋଜିତ ରହିଛନ୍ତି। ପୋଲିସ ପ୍ରଶାସନ ପକ୍ଷରୁ 20 ପ୍ଲାଟୁନ୍ ପୁଲିସ ଫୋର୍ସ ସମେତ ଜଣେ ଆଡିସନାଲ ଏସ୍ପି, 2 ଜଣ ଅତିରିକ୍ତ ଏସ୍ପି, 4 ଜଣ ଡିଏସ୍ପି, 10 ଜଣ ଇନ୍ସପେକ୍ଟର, 60 ଜଣ ଏସ୍ଆଇ, ଏଏସ୍ଆଇ ନିୟୋଜିତ ରହିଛନ୍ତି।
ଆଜି ମହାଶିବରାତ୍ରି ଉପଲକ୍ଷେ ମୁଁ ସମସ୍ତ ଜିଲ୍ଲାବାସୀଙ୍କର ସୁଖ ସମୃଦ୍ଧି ପାଇଁ ମହାପ୍ରଭୁ ଆଖଣ୍ଡଳମଣିଙ୍କ ପାଖରେ ଆଜି ପୂଜା କରିଛି ଏବଂ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମଧ୍ୟ ଏଠାକୁ ଆସିକରି 10 କୋଟି ଟଙ୍କାର ଅନୁଦାନ ମଧ୍ୟ ଘୋଷଣା କରିସାରିଛନ୍ତି।
ଭଦ୍ରକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।